ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଠାକୁରଙ୍କ କଥା ଆଲୋଚନା କରିବା, ଠାକୁରଙ୍କ ପାଦରେ ଆମେ ନିମଜ୍ଜି ଯିବା। ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ସାହିତ୍ୟିକ ଅନୁରାଗୀ ତଥା ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାବଗ୍ରାହୀ ଗୁଣୀ ମହୋଦୟ, ସେଦିନ ତ୍ରେତୟା ଯୁଗୀୟ ନାରାଚ ଧାରୀ ବା ବନ ପର୍ଯ୍ୟଟନକାରୀ ଠାକୁର ହଉଛନ୍ତି କିଏ ନା ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମ। ଆପଣମାନେ ଜାଣନ୍ତି, ଦଶରଥଙ୍କର ବଡ଼ ପୁଅ, କୌଶଲ୍ୟାଙ୍କର ପୁଅ ହଉଛି ରାମ। ନାଇଁ, ଯାହାକୁ ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସରେ ଗୋଟିଏ ପଦ କହିଲେ। ରାମ କଥା ଶୁଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ରାମ କିଏ। ନାଇଁ, ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସରେ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ, ବନ୍ଦଉ ରାମ ନାମ ରଘୁବର କେ, ସେ ରଘୁବର କେ ସାନୁ ଭାନୁ ହିମ କର କେ ଶ୍ରୀ ରାମ ରାମ ଜୟ ଜୟ ସଙ୍କଟ ମୋଚନ ଜୟ ହନୁ। ଶ୍ୟାମର ରାମଚନ୍ଦ୍ର ଜି କି ମା, ତମେ ସବୁ ଶୁଣୁନ ବୋଲି ଜୟଗାନ କଲନି। ଇଏ ମୋ ପାଳିଆ ଭାଇ ସବୁ ଶୁଣୁଥିଲେ ବୋଲି ମୁଁ ଯେତେବେଳେ କହିନି ସିଆବର ରାମଚନ୍ଦ୍ର ଜି କି, ସେମାନେ କହିଲେ ଜୟ। ଆପଣମାନେ ଶୁଣୁନଥିଲେ ବୋଲି ଆପଣ ରାମଙ୍କ ନାଁରେ ଜୟଟେ କଲେନି ନାଇଁ। ତେଣୁ ସମସ୍ତେ ଟିକେ ମନ ଦେଇକି ଯଦି ଶୁଣିବେ। ଆପଣ କହିଛନ୍ତି ତ? ହଁ ଭାଇ, ତମେ ମା କହିଲନି, କିନ୍ତୁ ସେମାନେ ଶୁଣୁଥିଲେ କହିଲେ। ତମେ ଟୁବୁ ଟାବୁ ଟିକେ ହଉଛ, କଥାବାର୍ତ୍ତା ହଉଛ ନାଇଁ। କଥାବାର୍ତ୍ତା ଛାଡ଼ିକି 2 ଘଣ୍ଟା ଟିକେ ପ୍ରଭୁଙ୍କ କଥା ଆମେ ଶୁଣିବା। କାହିଁକି ଶୁଣିବା ନା ଦୀନକୃଷ୍ଣ କହିଛନ୍ତି, କହିଲେ କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ଚରିତ ଅମୃତ ବାରିଧି, କଳି କଳ୍ମଷ ରୂପରେ ଔଷଧି। କହିଲା ଇଏ କୃଷ୍ଣ ଚରିତ ଅମୃତ ବାରିଧି। ଆପଣମାନଙ୍କୁ ଜ୍ୱର ହେଲେ ଡାକ୍ତର କହିବ ପାରାସିଟାମଲ ଖାଇଦେ, ଭଲ ହେଇଯିବ। ଥଣ୍ଡା ହେଇଛି ମା, ନାମକୋଲ୍ଡ ଖାଇଦେଲେ ଛାଡ଼ିଯିବ। ଗ୍ୟାସ ବଢି ଯାଇଛି, ପେଣ୍ଟପ ଡି ଖାଇଦେଲେ ଆପଣଙ୍କର ଛାଡ଼ିଯିବ। ନାଇଁ, କିନ୍ତୁ ହଁ।
ଝାଡା ହଉଛି।
ହଁ।
ସାର୍ କହିଲି ମତେ ଝାଡା ହଉଛି।
ହଁ।
ସେ ଗୋଟେ ଡବା ଦେଇ ଦେଇଛି, ମୁଁ ଦେଖିଲା ବେଳକୁ ଏଟା ଯାଦୁ ମଲମ।
ହଉ।
ଖାଇ ଦେଇଛି ସାର୍, ଝାଡା ହବ କଣ, ପେଟ ଭିତରେ କୁଣ୍ଡେଇ
ରଘୁ ରେ, ତତେ ଯଦି ଭୁଲ ବଶତଃ, ମଣିଷ ମାତ୍ରକେ ଭୁଲ, ଡାକ୍ତର ଯଦି ତତେ ଯାଦୁ ମଲମ ଦେଲେ ଆଉ?
ନା, ଡାକ୍ତର ଭୁଲ ନାହିଁ ସାର୍। ମତେ ଝାଡା ହଉଥିଲା, ତା ସହିତ କୁଣ୍ଡିଆଣ ବି ହେଇଥିଲା।
ହଉ।
ସେ ହେଟାକୁ ଦେଇଛି ଝାଡା ପାଇଁ, ମୁଁ ଭାବିନି ଏଇଟା ବୋଧେ ଝାଡା ପାଇଁ କହିକି ଯାଦୁ ମଲମଟାକୁ ଖାଇଦେଲି।
ତୁ ବସ୍। ତେଣୁ ରଘୁ, ହେ ମୋର ବିଦ୍ୱାନ ମଣ୍ଡଳୀ, ଭାବଗ୍ରାହୀ ଗୁଣୀ ମହୋଦୟ, ଅମୃତ ବାରି ବାପା, ଇଏ କଳି କଳମୁଷରେ, କଳିରୁ କଳି ଯୁଗରେ ଯୋଉ ପାପ ରୂପକ ରୋଗ ଆମକୁ ଗ୍ରାସ କରିବ ମା, ଚାଲୁଥିଲା ବେଳେ କିଏ କହିପାରିବ ମୁଁ ଚାଲିଲା ବେଳେ କେତେଟା ପିମ୍ପୁଡ଼ି ମାରି ଦେଇଛି, କେତେଟା ଜନ୍ଦା ମାରି ଦେଇଛି, କେତେଟା ଜୀବ ହତ୍ୟା କରିଛି? କେହି କହିପାରିବେ? ତେଣୁ ଆଜ୍ଞା, ଜୀବ ହତ୍ୟା ମହାପାପ। ଆମେ ଯଦି ଧର୍ମ ପଥରେ ଅଛନ୍ତି, ଆମେ ଯଦି କାହାରି ଅନିଷ୍ଟ ସାଧନ କରୁନାହାନ୍ତି, ଆମେ ପରୋପକାର ଚିନ୍ତନ ଭାବନା ନେଇଛନ୍ତି, କିନ୍ତୁ ଆଜ୍ଞା ଆମ ପାଦ ତଳେ ମା କେତେଟା ପିମ୍ପୁଡ଼ି ମରିଛନ୍ତି ଆମେ କହିପାରିବା? କେତେଟା ଛୋଟିଆ ଛୋଟିଆ ପୋକ ଜୋକ ଉପରେ ଆମେ ଚଢିକି ମାରି ଦେଇଛନ୍ତି ବାପା, କହିପାରିବା? ତେଣୁ ଦୀନକୃଷ୍ଣ କହିଲେ, ରେ ବାପା।
କଳି କଳମୁଷ, କଳିର ପାପକୁ ନାଶନ କରିବା ପାଇଁ ଗୋଟେ ଟ୍ୟାବଲେଟ ଅଛି, ଗୋଟେ ମେଡିସିନ ଅଛି। ସେ ମେଡିସିନ କଣ? କୃଷ୍ଣ ଚରିତ ଅମୃତ ବାରିଧି। ଅମୃତର ସମୁଦ୍ର ହଉଛି କିଏ ନା ଆଜ୍ଞା କୃଷ୍ଣ ନାମ। ଯଦି ମା ଇଏ ଦେହରେ ଅଜ୍ଞାତ ବଶତଃ କରିଥିବା ପାପକୁ ମୋଚନ କରିବା ପାଇଁ ଆପଣମାନେ ସ୍ନେହରେ ଶ୍ରଦ୍ଧାରେ ଥରେ ମାତ୍ର ଯଦି କୃଷ୍ଣ ନାମକୁ, ରାମ ନାମକୁ, ଭଗବାନ ନାମକୁ ଭଜନ୍ତି, ତାହେଲେ କଳିର ପାପ ନିଶ୍ଚିତ ନାଶ ହେବ। ବନ୍ଦଉ ରାମ ନାମ ରଘୁବର କେ। ସେ ଯୋଉ ରଘୁବର ରାଘବେନ୍ଦ୍ର ସରକାର ରାମ ଠାକୁର, ସେ ରାମଙ୍କର ପଦେ ଅଧେ କଥା ମୁଁ କହିବି। ଆପଣମାନେ ସମସ୍ତେ ଜାଣନ୍ତି, ଧୀର ସ୍ଥିର ଭାବରେ କଥାଟିକୁ ଶୁଣିବେ। ଦିନେ ବିଶ୍ୱାମିତ୍ର ଋଷି ଆଜ୍ଞା ଦଶରଥ ରାଜାଙ୍କର ଅନୁମତି ନେଇ ରାମ ଲକ୍ଷ୍ମଣକୁ ନେଇ ଯାଇଛନ୍ତି ବନକୁ। ବଣକୁ ନେଇକି ଯାଉଥିଲା ବେଳେ ଆଜ୍ଞା ବାଟରେ ଅହଲ୍ୟା, ଗୌତମଙ୍କର ସ୍ତ୍ରୀ ଅହଲ୍ୟା ମା ପାଷାଣୀ ହେଇକି ପଡ଼ିଥିଲା ନାଇଁ? ଭଞ୍ଜ ପୁଅ ଲେଖି ନାହାନ୍ତି ପଦୁଟିଏ ବୈଦେଶ ବିଳାସରେ, କହିଲେ ବାଟେ ପଡି ରହିଥିଲା ଆରେ ଏକ ଦିବ୍ୟ ଶିଳା। ରାମ ଚରଣ ହୋଇଲା। ହେ ମୋର ବିଦ୍ୱାନ ମଣ୍ଡଳୀ, ସାହିତ୍ୟିକ ଅନୁରାଗୀ, ବିଶ୍ୱାମିତ୍ର ଋଷିଙ୍କ ସହିତ ଯାଉଛନ୍ତି ରାମ ଏବଂ ଲକ୍ଷ୍ମଣ। ଯାଉଥିଲା ବେଳେ ଆଜ୍ଞା ସେଦିନ ଦଣ୍ଡକାରଣ୍ୟରେ ପଡି ରହିଛି ପାଷାଣୀ ଅହଲ୍ୟା। ଅହଲ୍ୟା ପାଷାଣୀ ହେଇକି ମା ପଥର ହେଇକି ପଡି ରହିଛି। ତେଣୁ ଆଜ୍ଞା ରାମ ପଚାରିଲେ, କହିଲେ ଇଏ ଦିବ୍ୟ ଶିଳା କାହିଁକି ପ୍ରଭୁ, ହେ ଗୁରୁଦେବ, ଇଏ ଅପୂର୍ବ ଶିଳାଟିଏ କାହିଁକି ଦେଖାଯାଉଛି? ବିଶ୍ୱାମିତ୍ର ସେଦିନ ଅତୀତର ଘଟଣାବଳୀକୁ ଶୁଣାଇ ବିଶ୍ୱ ରାମଚରଣ ହୋଇଲା ଅବଳା। ସେଦିନ ବିଶ୍ୱାମିତ୍ର କହିଲେ ରାମରେ, ସେ ହଉଛି ଗୌତମଙ୍କର ସ୍ତ୍ରୀ, ତା ନାଁ ହଉଛି ଅହଲ୍ୟା। ନିଜର କୃତକର୍ମ ପାଇଁ ଆଜି ସେ ପଥର ହେଇକି ପଡିଛି। ତମେ ଟିକେ ପାଦ ଧୋଇଦିଅ, ପାଦ ଟିକେ ତା ମୁଣ୍ଡ ଉପରେ ରଖିଦିଅ, ସେ ପୁନର୍ବାର ସେ ଅଭିଶାପରୁ ମୁକ୍ତି ପାଇଯିବ। ତେଣୁ ଆଜ୍ଞା ସେଦିନ ତ୍ରେତୟା ଯୁଗୀୟ ପ୍ରଭୁ ରାମଚନ୍ଦ୍ର ଗୁରୁଦେବଙ୍କର କଥା ଅନୁସାରେ ଆଜି ଆଜ୍ଞା ପାଷାଣୀ ଅହଲ୍ୟାର ମୁଣ୍ଡ ଉପରେ ପାଦଟାକୁ ଧୋଇଦେଲେ। ଯେତେବେଳେ ଆଜ୍ଞା ପାଦଟାକୁ ଧୋଇ ଦେଇଛନ୍ତି, ସେଦିନ ଦେଇଥିବା ଗୌତମ ଋଷିଙ୍କର ଅଭିଶାପ ମାଲ ଖଣ୍ଡନ ହେଇଗଲା। ଅହଲ୍ୟା ନିଜର ରୂପକୁ ଫେରି ପାଇଲେ, ଫେରି ପାଇ ପ୍ରଭୁ।